ରାଜଧାନୀ ଭୁବନେଶ୍ୱରରେ ଘରଭଡ଼ା ଦେଇ ମାଲାମାଲ ହେଉଛନ୍ତି ସରକାରୀ ବାବୁ ଓ କର୍ମଚାରୀ। କିଏ ନିଜ ଘରେ ରହି ସରକାରୀ ଘରକୁ ଭଡ଼ାରେ ଦେଇଛି ତ ଆଉ କିଏ ଅବସର ପରେ ସରକାରୀ କ୍ୱାର୍ଟରକୁ ମାଡ଼ି ବସିଛି। ଏପରିକି କିଛି କର୍ମଚାରୀଙ୍କ ଉପରେ ଘର ବାବଦକୁ ସରକାରୀ ରାଜକୋଷକୁ କୋଟି କୋଟି ଟଙ୍କା ବକେୟା ଥିବା ଜଣାପଡ଼ିଛି। ହେଲେ ଏଣିକି ଆଉ ମିଳିବନି ସୁବିଧା। ସରକାରୀ କ୍ୱାର୍ଟର୍ସ ଭଡ଼ାରେ ଲଗାଇଲେ ଉଭୟ ଘର ଆଲଟମେଣ୍ଟ ହୋଇଥିବା ବ୍ୟକ୍ତି, ଭଡ଼ାରେ ରହୁଥିବା ବ୍ୟକ୍ତି ଦୋଷୀ ସାବ୍ୟସ୍ତ ହେବେ ଏବଂ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ପୂର୍ତ୍ତମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ଜିଏ ବିଭାଗ ଏନେଇ ଏକ ତାଲିକା ପ୍ରସ୍ତୁତ କରିବା ସହ ଉଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିଛି। ଅନ୍ୟପକ୍ଷରେ ଜରାଜୀର୍ଣ୍ଣ ଅବସ୍ଥାରେ ଥିବା କ୍ୱାର୍ଟରଗୁଡ଼ିକୁ ଭାଙ୍ଗି ଫ୍ଲାଟ୍ ଡିଜାଇନରରେ ଭର୍ଟିକାଲ ଘର ନିର୍ମାଣ କରାଯିବ। ଏହାଦ୍ୱାରା ସେଠାରେ ଏକା ସାଙ୍ଗରେ ବହୁତ ଲୋକ ରହିପାରିବେ।
ଜିଏ ଡିପାର୍ଟମେଣ୍ଟ ତାର ଗୋଟେ ଡିଟେଲ ଲିଷ୍ଟ ପ୍ରିପେୟାର କରିବା ଆରମ୍ଭ କରିଛି ଏବଂ କିଛି ଲୋକଙ୍କୁ ବି ସେଭଳିଆ ଯେଉଁମାନେ ଥିଲେ ତାକୁ ଏଭିକ୍ସନ କରିବାର ପ୍ରକ୍ରିୟା ଆରମ୍ଭ ହୋଇସାରିଛି। ଯେଉଁ କ୍ୱାର୍ଟର୍ସ ଯାହାକୁ ମିଳିବା କଥା ସେଭଳି ଭାବରେ ଅବସ୍ଥା ହେବ ଏବଂ ଆଗକୁ ବି ସରକାର ଯେଉଁ ଯୋଜନା କରୁଛନ୍ତି, ଯେଉଁ ଘରଗୁଡ଼ିକ, ଯେଉଁ ଅଞ୍ଚଳ ଗୁଡ଼ିକରେ ଘରଗୁଡ଼ିକ ବହୁତ ପୁରୁଣା ହେଇଗଲାଣି, ତାକୁ ପୁରାପୁରି ଭାବରେ ଡିମୋଲିଶ କରିକି ଆଉ ସେଗୁଡ଼ାକର ଆଲଟମେଣ୍ଟ ବି ପ୍ରାୟତଃ ବନ୍ଦ ହେଇଛି, ସେଠି ଭର୍ଟିକାଲ ଡେଭଲପମେଣ୍ଟ କରିବା ପାଇଁ।
ମନ୍ତ୍ରୀଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିରୋଧୀଙ୍କ ସମେତ ପୂର୍ବତନ ପ୍ରଶାସକ ଏବଂ ସୂଚନା ଅଧିକାର କର୍ମୀ। କଂଗ୍ରେସ ଦଳ ଉପନେତା ଅଶୋକ ଦାସ କହିଛନ୍ତି, ପୂର୍ବ ସରକାର ସମୟରେ ଯେଉଁ ବିଧାୟକ ଓ ମନ୍ତ୍ରୀମାନେ ସରକାରୀ କ୍ୱାର୍ଟର ମାଡ଼ି ବସିଛନ୍ତି, ସେମାନଙ୍କଠାରୁ ଆଜି ଯାଏ ଘର ପ୍ରତ୍ୟାହାର କରିପାରି ନାହାନ୍ତି ସରକାର, ଯେଉଁଥିପାଇଁ ଏବେ ବି ନୂଆ ବିଧାୟକମାନେ ଘର ପାଇନାହାନ୍ତି। ସେପଟେ ପୂର୍ବତନ ପ୍ରଶାସକ କହିଛନ୍ତି, ଏହି ନିୟମ ଆଗରୁ ଥିଲା, ହେଲେ ସରକାରଙ୍କ ଦ୍ୱାରା ନିଯୁକ୍ତ ତଳିଆ କର୍ମଚାରୀମାନେ ଏହାକୁ କାର୍ଯ୍ୟକାରୀ କରିବା ଦରକାର। ସୂଚନା ଅଧିକାର କର୍ମୀଙ୍କ କହିବା କଥା, କେବଳ ଘର ପ୍ରତ୍ୟାହାର ନୁହେଁ, କିଛି ଅଧିକାରୀ ଅବସର ପରେ ମଧ୍ୟ ସରକାରୀ କ୍ୱାର୍ଟର ଜବରଦଖଲ କରିବା ସହ ତାଙ୍କ ଉପରେ କୋଟି କୋଟି ଟଙ୍କାର ବକେୟା ପଡ଼ିଛି, ତାହା ମଧ୍ୟ ସରକାର ଆଦାୟ କରିବା ଦରକାର।
ଆଜି ପର୍ଯ୍ୟନ୍ତ ଆମେ ବି ସରକାରୀ କ୍ୱାର୍ଟର ପାଇପାରି ନାହୁଁ। 6 ମାସ ହେବାକୁ ବସିଲାଣି। ଯେଉଁଠିକି ଗଲାବେଳକୁ କିଛି କିଛି ଲୋକ ସେ କ୍ୱାର୍ଟର ଧରିକି ବସୁଛନ୍ତି। ତାର ପଦକ୍ଷେପ କ'ଣ ନିଆଯିବ, କେତେ ଦିନ ତାଙ୍କୁ ସମୟସୀମା ଦିଆଯିବ? ଆମେ କହୁନୁ ସାଙ୍ଗେ ସାଙ୍ଗେ ତାଙ୍କୁ କାଢ଼ି ଦିଆଯାଉ, ତାର ଗୋଟେ ସମୟସୀମା ନିର୍ଦ୍ଧାରଣ ହେବା ଦରକାର ଅଛି। ତେଣୁ ମାନ୍ୟବର ମନ୍ତ୍ରୀ ମହୋଦୟ ଯେଉଁ କଥା କହିଛନ୍ତି ସେଟା ସ୍ୱାଗତ ଯୋଗ୍ୟ, ସେଟାକୁ ସ୍ୱାଗତ କରିବି, କିନ୍ତୁ କାର୍ଯ୍ୟକ୍ଷମ ନ ହେଲା ପର୍ଯ୍ୟନ୍ତ ତାକୁ ଆମେ ସହଜ ଭାବେ ଗ୍ରହଣ କରିପାରିବୁ ନାହିଁ। ଏଟା ବିଧାନସଭାରେ ପ୍ରସଙ୍ଗ ବି ହେବ।
ଏଥିରେ ଇଚ୍ଛା ଶକ୍ତି କେତେ ଅଛି ତା ଉପରେ ନିର୍ଭର କରେ। ଏମିତି ସବୁ ମଝିରେ ମଝିରେ ନୋଟିସ୍ ବାହାରେ, ଆଗକୁ କେହି କାର୍ଯ୍ୟକାରୀ କରିବ? ତଳିଆ ସ୍ତରର ଅଫିସରମାନେ ସେ ଯେ ସଲାତୁରା କରିଦେବେ, ଉପର ଦେବେନି। ଏଭିକ୍ସନ୍ ପବ୍ଲିକ୍ ପ୍ରେମିସେସ୍ ଆକ୍ଟ ଅଛି।
କେବଳ ତାଙ୍କୁ ହଟେଇ ଦେଲେ ହେବନି। ଯେଉଁମାନେ ଭଡ଼ା ଦେଉଛନ୍ତି, ବେଆଇନ ଭାବରେ ଭଡ଼ା ଦେଉଛନ୍ତି, ସେଇଟା ହଟେଇ ଦେବା ଚଳିବ, ସେଇଟା ହେଉଛି ଗୋଟେ ସରକାରଙ୍କର ସ୍ୱାଗତଯୋଗ୍ୟ ପଦକ୍ଷେପ। କିନ୍ତୁ ଯେଉଁମାନେ ଦୀର୍ଘ ବର୍ଷ ଧରି ବେଆଇନ ଭାବରେ କ୍ୱାର୍ଟର ମାଡ଼ି ବସନ୍ତି, ବର୍ଷ ବର୍ଷ ଧରି ମାଡ଼ି ବସନ୍ତି, ତାଙ୍କର ସେମାନେ ରିଟାୟାର୍ଡ଼ କରିଗଲେଣି, ତା କାହାର ଟ୍ରାନ୍ସଫର୍ ହେଇଗଲାଣି, ତଥାପି କ୍ୱାର୍ଟର ଛାଡ଼ୁନାହାନ୍ତି, ତାଙ୍କଠାରୁ କିନ୍ତୁ କ୍ୱାର୍ଟର ରିକଭରି ହେବ ଏବଂ ଯେତେ ଟଙ୍କା ପେଣ୍ଡିଂ ପଡ଼ିଛି ତାଙ୍କଠାରୁ ସେଇଟା ସେ ପେଣ୍ଡିଂ ଅର୍ଥ କିନ୍ତୁ ଆଦାୟ କରାଯିବ। ସେଇଟା ସରକାରଙ୍କ ପାଇଁ ଗୋଟେ ବଡ଼ ପଦକ୍ଷେପ।
ସୂଚନା ଅଧିକାର ତଥ୍ୟ କହୁଛି, 2019 ମସିହାରେ କେବଳ ଭୁବନେଶ୍ୱରରେ 445ଟି ଘର ବେଆଇନ ଭାବେ ଅଧିକୃତ ହୋଇଥିବା ବେଳେ 7 କୋଟି ଟଙ୍କା କ୍ଷତି ସହିଥିଲେ ରାଜ୍ୟ ସରକାର। ସେହିପରି 2020ରେ 300ଟି ସରକାରୀ କ୍ୱାର୍ଟର ବେଆଇନ ଭାବେ ଜବରଦଖଲ ହୋଇଥିବା ବେଳେ ପାଖାପାଖି 4.5 କୋଟି ଟଙ୍କା ବକେୟା ରହିଛି ଅବସରପ୍ରାପ୍ତ ସରକାରୀ କର୍ମଚାରୀଙ୍କ ଉପରେ। ଏବେ ଦେଖିବାର କଥା, ସରକାର ଏହି ନିୟମ କେତେ କାର୍ଯ୍ୟକାରୀ ହେଉଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପଙ୍କଜ ସାହୁଙ୍କ ସହ ସୌମ୍ୟରଞ୍ଜନ ସାହୁ ଓ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।